Hello guys, good morning everyone, welcome back to my mini vlog. So friends, ଏବେ ସକାଳ ହେଇଗଲାଣି। ଆଜି ବଢ଼ିଆ ପାଗ ଦେଇଛି, ଟିକେ ଖରା ହେଇଛି। ଏତେ ଦିନ ବର୍ଷା ପରେ ଫାଇନାଲି ଖରା ଟିକେ ହେଲା। ତ ବହୁତ ଦିନ ହେଲା ବ୍ଲଗ୍ ମୁଁ ଆଣୁନଥିଲି, କିନ୍ତୁ ଏବେ ମୁଁ ଟ୍ରାଏ କରୁଛି ସର୍ଟସ୍ ଆପଣମାନଙ୍କ ପାଇଁ ନେଇକି ଆସିବି ବୋଲି, କାରଣ ଟିକେ ଦେହ ଫେହ ଖରାପ ଥିଲା, ତ ସେଇଥିପାଇଁ। ତ ଏବେ ବ୍ରେକଫାଷ୍ଟ ହେରିକା ହେଇଗଲାଣି, ଭେଣ୍ଡି ଆଳୁ ଭଜା, ରୁଟି, ସେମ୍ ଜିନିଷ ମୁକୁ ବି ଖୁଆଇ ଦେଇଥିଲି। ତାପରେ ତାକୁ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇକି ସେ ଟିକେ ମୋବାଇଲ ଦେଖୁଥିଲା, କାରଣ ଆମର ତ ଏଇଠି ଟିଭିରେ କାର୍ଟୁନ୍ ଆସୁନି, ତ ସେଇଥିପାଇଁ ମୋବାଇଲ ଦେଖୁଥିଲା ବସିକି। ତାପରେ ଲଞ୍ଚ ବନେଇକି ହଜବାଣ୍ଡ ଏପଟେ ସାଇଡ଼୍ରେ ବସିକି ଖାଉଥିଲେ, ଭାତ, ତରକାରୀ, ତା ସାଙ୍ଗେ ଡାଲି ମଧ୍ୟ ହେଇଥିଲା, ସାଲାଡ଼। ଆଉ ଏଇଠି ମୁକୁର ତା ଭାଇର ଏଇଠି ଖେଳ ଚାଲିଛି। ତ ଏଇଠି ଗୋଟେ ତା ପାଇଁ ଗୋଟେ ଚେୟାରଟେ ବନେଇ ଦେଇଥିଲେ, ମାନେ ରାଧିଆ ଫୁଙ୍କିକିରି ପୁରା ପାଟିରେ, ତ ସେ ସେଇ ଚେୟାର ଉପରେ ବସିକି ଖେଳୁଥିଲା। ତାପରେ ଲଞ୍ଚ ଖାଇକିରି ଶୋଇପଡ଼ିଥିଲୁ। ଇଭିନିଂରେ ହଜବାଣ୍ଡ ଟିକେ ସ୍ନାକ୍ସ ଆଣିଥିଲେ, ଚାଉମିନ, ତା ସାଙ୍ଗେ ବଲ୍ସ ଟିକେ ଆଉ ମସରୁମ୍ ପକୋଡ଼ା ଟିକେ ଆଣିଥିଲେ। ସମସ୍ତେ ମିଶିକି ଆମେ ଖାଇଦେଲୁ। ତାପରେ ମୁକୁର ଏଇଠିକିନା ଚାଲିଛି ଖେଳ। ସୋ ସ୍ନାକ୍ସ ଖାଇସାରିଲା ପରେ ନା ମୁକୁ ସାଙ୍ଗରେ ଆମେ ଏଇଠି ବସିକି ସମସ୍ତେ ମିଶିକି ଖେଳୁଥିଲୁ। ତ ଶାଶୁ ଘରେ ଏମିତି ହିଁ କଟୁଛି ଦିନ। ଆଜିର ଭିଡ଼ିଓ ଏତିକି, ସବସ୍କ୍ରାଇବ୍ କରିଦେବେ।